ସାର୍, ମୋର ଘରର ପଟ୍ଟାଟାକୁ ଜଣଙ୍କ ହାତରେ ରିସିପ୍ଟ ଫିସିପ୍ଟ ସବୁ ବନ୍ଦେଇ ଦେଲି। ବନ୍ଦେଇ ସେଠି ଆପଣଙ୍କ ପଛରେ ଠିଆ ହେଇଛନ୍ତି ଦୁଇ ଜଣ। ତାଙ୍କୁ କହିଲା, ପଇସା କ'ଣ ଦେଇଛନ୍ତି ବୋଲି। ଯଦି ଜେନୁଇନ୍ କେସ୍ରେ ଆପଣ ପଇସା ମାଗିବେ, ଲୋକ ଭଞ୍ଜନଗରର କୋଉ ଲୋକ ପଟ୍ଟା ପାଇଛି, ବିଷୟକି ପଇସା ଦେଇନି। ମୋତେ ଗୋଟେ ଲୋକ, ଆପଣ କେତେଟା ଆପଣଙ୍କୁ ଏଭିଡେନ୍ସ ଦରକାର, ମୁଁ ଆଣିଦେବି ସାର୍।
1.5 ଲକ୍ଷ ଲାଗି ନେଇଛି ଗୋଟେ ଗୋଟେ ପଟା କରିବା।
ହେଲା।
ସେଇଟା ଯାଞ୍ଚ କରିବା।
ହେଲା, ସେ ଜିନିଷଟା ସିଏ ତାପରେ ମୁଁ ଯେତେବେଳେ ପଚାରିଲି, ନୋ ଡାଉଟ୍ ମୁଁ ତାକୁ ସ୍ପିଡ଼ ହେଲା ପରେ ସିଏ ମୋତେ କହୁଛି, ତମକୁ ମୁଁ 5,000 ଲାଞ୍ଚ ଦେଇଛି ବଲ୍ବ ଲଗାଇବା ପାଇଁ। ତାଇଁରେ ଏ ଯେଉଁ ଦୁର୍ଗା ମାଧବ ପାତ୍ର, ଇଏ ମଦ ପିଇଛି, ବାସନା ଯେ ବାସନା ବାହାରୁଛି। ମୁଁ ଯେତେବେଳେ ପାଖକୁ ଆସିଲି, ସିଏ କ'ଣ ତାର ପଛରେ ଶୁଣିଲି। ମୁଁ କହିଲି, ତୁ ଏ ଭିତରେ କହିଲୁ ମାନେ ତୋ ପାଟିରୁ ବାସନା ବାହାରୁଛି ମାନେ ତୁ ମଦ ପିଇକି ଏଇଟା ବସୁଛୁ ଲୋକଙ୍କୁ। ସିଏ ପଇସା ଖାଉଛି, ଯିଏ ପଇସା ନଦେଲା ତୁ ଗୁଣ୍ଡା ଜିଏମ୍ କରୁଛୁ।
ବଡ଼ା କୁଆଡ଼େ ଗଲେ? ସୁବୋଧ ମାଗ ସେ କୁଆଡ଼େ ଗଲେ?
ମେଡିକାଲ ପଠେଇ ଟେଷ୍ଟ କରିବେ ତାକୁ। ଆଉ ମେଡିକାଲ ପଠାଅ, ବ୍ଲଡ ସାମ୍ପଲ ଟେଷ୍ଟ କରି ଜଣା ପଡ଼ିଲା ମଦ ପିଇଛି କି ନା ନାହିଁ।